ଭୁବନେଶ୍ୱର ବରମୁଣ୍ଡାଠାରେ କଳିଙ୍ଗ ସେନାର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର ସହିତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରୁ ଶତାଧିକ କର୍ମୀଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। କଳିଙ୍ଗ ସେନାର ପ୍ରତିଷ୍ଠାତା ଶ୍ରୀ ହେମନ୍ତ ରଥଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ କର୍ମୀମାନଙ୍କୁ କିଛି ଗୁରୁମନ୍ତ୍ର ଦେଇଥିଲେ ଓ ଯୁବଗୋଷ୍ଠୀଙ୍କୁ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ନୂତନ ସଭ୍ୟ ଯୋଡ଼ି ହେବା ସହିତ ଆଗକୁ କିପରି ଅଧିକରୁ ଅଧିକ କର୍ମକର୍ତ୍ତା ଯୋଡ଼ି ହେବେ ସେ ବିଷୟରେ କହିଥିଲେ ଏବଂ କଳିଙ୍ଗ ସେନାର ପୁରୁଣା କର୍ମୀମାନେ ରାଜ୍ୟରେ ବେକାରୀ ସମସ୍ୟା ନେଇ ସରକାରଙ୍କୁ ସମାଲୋଚନା କରିବା ସହିତ ଆଗାମୀ ଦିନରେ କଳିଙ୍ଗ ସେନା ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ ବୋଲି ଗର୍ଜନ କରିଛନ୍ତି। ଶେଷରେ ସମ୍ପାଦିକା ସୋନା ବାନାର୍ଜୀ ନିଜର ମତପୋଷଣ କରିବା ପରେ ଧନ୍ୟବାଦ ଦେଇଥିଲେ।
ମୁଁ ସୋନା ବାନାର୍ଜୀ, କଳିଙ୍ଗ ସେନାର ସମ୍ପାଦିକା, ରାଜ୍ୟ ସମ୍ପାଦିକା। ଦକ୍ଷତା ପ୍ରଦର୍ଶନର ମାଧ୍ୟମ ନୁହଁ, ଏଇଟା ଗୋଟେ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଏଥିପାଇଁ କରାଯାଉଛି ଯେ ଆମର ଏଇ ଦିନରେ November 7, 2001, November 7, 2001ରେ ପ୍ରତିଷ୍ଠା ହେଇଥିଲା କଳିଙ୍ଗ ସେନା, ଯେଉଁଟାକି ଆଜି ଯୁବକ ଅବସ୍ଥାରେ ପହଞ୍ଚିଛି। ତେଣୁକରି ପ୍ରତିଷ୍ଠା ଦିବସ ଦିନ ଆମେ ସମସ୍ତଙ୍କ ସାଙ୍ଗରେ ଭେଟ ହେଇଥାଉ, ସମସ୍ତଙ୍କର ଦୁଃଖ ବୁଝିଥାଉ, ସମସ୍ତଙ୍କ ସହ ସମସ୍ତେ ବାର୍ତ୍ତାଳାପ କରିଥାଉ। ଆଉ ସେଇଟା ବି ଆମ ରାଜ୍ୟ ସରକାର ହଉ କି ରାଜ୍ୟର ଯେକୌଣସି ଲୋକ ହୁଅନ୍ତୁ, ସେ ଜାଣିପାରନ୍ତି ଯେ କଳିଙ୍ଗ ସେନା ଏକାଠି ଅଛନ୍ତି, ସମସ୍ତେ ଏକା ସାଙ୍ଗରେ ଅଛନ୍ତି ଆଉ ଓଡ଼ିଶାବାସୀ ପାଇଁ ଅଛନ୍ତି।
ମୁଁ ବାବି, କଳିଙ୍ଗ ସେନାର ଜଣେ କର୍ମୀ, ପାରାଦୀପର ପ୍ରତିନିଧିତ୍ୱ କରୁଛି। ଯୁବ ସମାଜର ସ୍ଥାୟିତ୍ୱ କଳିଙ୍ଗ ସେନା ଦାୟିତ୍ୱ, ଏ ନାରା ଆଗରୁ ବି ଚାଲି ଆସୁଛି। କଳିଙ୍ଗ ସେନା ଏହାକୁ ପ୍ରୋଗ୍ରେସ୍ କରୁଛି। ଆଗକୁ କେମିତି ସମସ୍ତ ଯୁବ ସମାଜ ୱେଲ୍ ଏଷ୍ଟାବ୍ଲିଶ ହେବେ, ସମସ୍ତେ କେମିତି ନିଯୁକ୍ତି ପାଇବେ, ସମସ୍ତେ ପ୍ରୋଗ୍ରେସ୍ କରିବେ, ଡେଭଲପ୍ କରିବେ, ସେଥିପାଇଁ କଳିଙ୍ଗ ସେନା ତତ୍ପର ହେଉଛି। ଏଥିପାଇଁ ବିରାଟ ବଡ଼ ଆୟୋଜନ ଆଜି କରାଯାଇଥିଲା। ୟା ପରେ ଆହୁରି ନଭେମ୍ବର 7 ଯେଉଁ ହେଉଛି, ସେଠି ଆହୁରି ବଡ଼ ଆୟୋଜନ କରାଯିବ।
ହେମନ୍ତ ରଥ, କଳିଙ୍ଗ ସେନା। ଆଜି ତ୍ରୟୋଦଶ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ପ୍ରସ୍ତୁତି କମିଟି ବୈଠକ ବସିଥିଲା। ଆସନ୍ତା ନଭେମ୍ବର 7ରେ କଳିଙ୍ଗ ସେନା 23 ବର୍ଷରେ ପଦାର୍ପଣ କରିବ ଏବଂ ଯୁବ ଅବସ୍ଥାରେ ଗତି କରିବ କଳିଙ୍ଗ ସେନା। 23 ବର୍ଷର ଯୁବକର ଯେଉଁ ଦାୟିତ୍ୱ, ଯେଉଁ ଗୁରୁ ଦାୟିତ୍ୱ, ତାକୁ ସେ ବହନ କରିବ ଏବଂ ଆଗକୁ ଯିବ।
କଟକ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।